ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 3 ଦିନ ପରେ ସ୍ୱାଭାବିକ ହୋଇଛି ବିଧାନସଭା। ଆଜି ସୁରୁଖୁରୁରେ ଚାଲିଛି ଗୃହ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। 3 ଦିନ ପରେ ସ୍ୱାଭାବିକ ହୋଇଛି ବିଧାନସଭା। ଆଜି ସୁରୁଖୁରୁରେ ଚାଲିଛି ଗୃହ। ବିଭିନ୍ନ ବିଭାଗ ନେଇ ବିଧାୟକମାନେ ପ୍ରଶ୍ନ ପଚାରିଥିବା ବେଳେ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଉତ୍ତର ରଖିଛନ୍ତି ଯେ 2021-22ରେ ପାହାଡ଼ିଆ ଓ ଅଣବିଦ୍ୟୁତ ଅଞ୍ଚଳକୁ ଦୃଷ୍ଟିରେ ରଖି 27 ଜିଲ୍ଲାରେ ସୌରଚାଳିତ ବୋରୱେଲ୍ ପମ୍ପ ବ୍ୟବସ୍ଥା କରାଯାଇଛି। କେବଳ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇନି। ସୌରଚାଳିତ ବୋରୱେଲ୍ ପମ୍ପ ପାଇଁ 2022-23ରେ 30 ଦିନ ପାଇଁ ଅନଲାଇନ୍ ଆବେଦନ ଆହ୍ୱାନ ଦିଆଯାଇଥିଲା। ସେହିପରି 2023-24ରେ 27,018 ଚାଷୀ ସୌରଚାଳିତ ବୋରୱେଲ୍ ପମ୍ପ ପାଇଁ ଆବେଦନ କରିଛନ୍ତି। ଓରେଡା ମାଧ୍ୟମରେ ପିଏମ୍ କୁସୁମ ସି ଯୋଜନା ଜରିଆରେ ତିନୋଟି ପର୍ଯ୍ୟାୟରେ କମ୍ପାନୀ ତାଲିକାଭୁକ୍ତ ହୋଇଛି। ଓରେଡର କାର୍ଯ୍ୟକାରିତା ନେଇ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଯତ୍ନବାନ ହୋଇ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଆଜି ବିଧାନସଭାରେ ଉପସ୍ଥାପିତ ହେବ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଗତ ଫେବୃଆରୀ ମାସରେ ପୂର୍ବ ସରକାର ଆଣିଥିଲେ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ସେ ସମୟରେ ମୋଟ 2,55,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ବେଳେ ଆର୍ଥିକ ବର୍ଷର ପ୍ରଥମ 3 ମାସ ପାଇଁ 1,18,000 କୋଟି ଟଙ୍କା ପାଇଁ ବ୍ୟୟ ମଞ୍ଜୁରୀ ଅଣାଯାଇଥିଲା। ଏବେ ମୋହନ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଏହା ମୋହନ ସରକାରର ପ୍ରଥମ ବଜେଟ୍। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରିବେ। ପାଖାପାଖି 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍ ଆଣିପାରନ୍ତି ସରକାର। ପ୍ରଥମ ବଜେଟ୍ରେ ରାଜ୍ୟବାସୀଙ୍କୁ କି ଭେଟି ଦେଉଛନ୍ତି ନୂଆ ସରକାର, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, NTV. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ବଲାଙ୍ଗୀର lower Suktel project chief construction engineer Sunil ରାଉତଙ୍କ ଘର ସମେତ ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଘର, ନୟାପଲ୍ଲୀସ୍ଥିତ ଦୋମହଲା ଘର, ପୁରୀ ଭିଆଇପି ରୋଡସ୍ଥିତ ଫ୍ଲାଟ୍, ଗ୍ରାଣ୍ଡ ରୋଡରେ ଥିବା ଫ୍ଲାଟ୍, କଟକ ଗୁରୁଡ଼ିଝାଟିଆରେ ଥିବା ପୈତୃକ ଘର, ଅନୁଗୁଳ କିଶନନଗରସ୍ଥିତ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀସ୍ଥିତ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀର ଘର ଓ ଅଫିସ ଚାମ୍ବରରେ ଏକକାଳୀନ ରେଡ୍ ଚାଲିଛି। ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ 2 ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଡିଏସ୍ପି, 6 ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଓ ଅନ୍ୟାନ୍ୟ ଷ୍ଟାଫ୍ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। Bureau report, NTV. ରାଷ୍ଟ୍ରପତି ନିର୍ବାଚନରୁ ଓହରିବା ପରେ ପ୍ରଥମ ଥର ଲାଗି ଏହି ବିବୃତ୍ତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶର ଐକ୍ୟ ଲାଗି ଆଗାମୀ ପିଢ଼ିକୁ ଦାୟିତ୍ୱ ଦେବାକୁ ହେବ। ରାଷ୍ଟ୍ରପତି ନିର୍ବାଚନରୁ ଓହରିବା ପରେ ପ୍ରଥମ ଥର ଲାଗି ଏହି ବିବୃତ୍ତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇ ବାଇଡେନ୍ କହିଛନ୍ତି, ଯୁବବର୍ଗଙ୍କ ସ୍ୱରକୁ ଶକ୍ତିଶାଳୀ କରିବାକୁ ସେ ଚାହାନ୍ତି। ଦେଶର ଗଣତନ୍ତ୍ରର ସୁରକ୍ଷା ଲାଗି ପ୍ରତିବଦ୍ଧ ହେବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଗଣତନ୍ତ୍ରର ସୁରକ୍ଷା ଆଭିମୁଖ୍ୟ ନେଇ ସେ ନିର୍ବାଚନ ମଇଦାନରୁ ଓହରିଛନ୍ତି। ତେବେ ସେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନେଇନଥିବା ସୂଚନା ମିଳିଛି। ଟ୍ରମ୍ପଙ୍କୁ ଗଣତନ୍ତ୍ର ବିରୋଧୀ ବୋଲି ଅନେକ ସମୟରେ ବାଇଡେନ୍ ଦୋଷାରୋପ କରିଆସିଥିଲେ। ବାଇଡେନ୍ କହିଛନ୍ତି, ସେ ଦେଶକୁ ଭଲ ପାଆନ୍ତି। ଦେଶର ରାଷ୍ଟ୍ରପତି ହୋଇଥିବାରୁ ସେ ଗର୍ବବୋଧ କରୁଛନ୍ତି। ଆମେରିକୀୟ ଗଣତନ୍ତ୍ରର ସୁରକ୍ଷା ଲାଗି ଦେଶବାସୀଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଛନ୍ତି।
I revere this office, but I love my country more. It's been the honor of my life to serve as your president. But in the defense of democracy, which is at stake, I think is more important than any title. I draw strength and I find joy in working for the American people. But this sacred task of perfecting our union is not about me. It's about you, your families, your futures. It's about we the people. And We can never forget that. And I never have.
Bureau report, NTV. ନୟାଗଡ଼ରେ ଚାଞ୍ଚଲ୍ୟ, ଗୋଟିଏ ଘରେ ପଡ଼ି ରହିଛି ବାପ ଝିଅଙ୍କ ମୃତଦେହ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ନୟାଗଡ଼ରେ ଚାଞ୍ଚଲ୍ୟ, ଗୋଟିଏ ଘରୁ ଉଦ୍ଧାର ହେଲା ବାପ ଝିଅଙ୍କ ମୃତଦେହ। ଖବର ପାଇ ଘରର ତାଲା ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଝିଅକୁ କୌଣସି ବିଷାକ୍ତ ଦ୍ରବ୍ୟ ଦେବା ପରେ ବାପା ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ନୟାଗଡ଼ ସହର ଦେବୋତ୍ତର ଲେନ୍ 4ରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ଦ୍ୱୟ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ ବିଶ୍ୱାଳ। ସୂଚନା ଅନୁଯାୟୀ, ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ଗତ 3 ମାସ ପୂର୍ବରୁ ଦ୍ୱିତୀୟ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଗତ ସୋମବାର ପତ୍ନୀ ନିଜ ବାପ ଘରକୁ ଯାଇଥିଲେ। ବାପ ଘରେ 2 ଦିନ ରହି ନୟାଗଡ଼ସ୍ଥିତ ସ୍ୱାମୀଙ୍କ ପାଖକୁ ଆସିବା ପରେ ଘର ଭିତରୁ କବାଟ ବନ୍ଦ ଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ଘରର ତାଲା ଭାଙ୍ଗି ଘରେ ପଶିଥିଲା। ଘର ଭିତରେ ବାପର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ 5 ବର୍ଷର ଝିଅର ମୃତଦେହ ଖଟରେ ପଡ଼ି ରହିଥିବା ଜଣାପଡ଼ିଛି। Bureau report, NTV. Live video କରି ଜୀବନ ହାରିଲେ ସାମ୍ବାଦିକା। ଗୋଟିଏ ୱେବ୍ ଚ୍ୟାନେଲରେ କାମ କରୁଥିଲେ ଏହି ସାମ୍ବାଦିକା। ଏବେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିବା ପରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଲାଇଭ୍ ଭିଡିଓ କରି ଜୀବନ ହାରିଲେ ସାମ୍ବାଦିକା। ବାପୁଜୀ ନଗର ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତ ସାମ୍ବାଦିକା ହେଲେ ମଧୁମିତା ପରିଡ଼ା। ସେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। ବିବାହ ପରେ ବାପୁଜୀ ନଗରରେ ଭଡ଼ାରେ ରହୁଥିଲେ। ତେବେ ମୃତ୍ୟୁ ପୂର୍ବରୁ ଏକ ଭିଡିଓରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିଲା ବୋଲି ଅଭିଯୋଗ କରିଛନ୍ତି ମଧୁମିତା। ସ୍ୱାମୀ ତାଙ୍କୁ ଧୋକା ଦେବା ସହ ଦୀର୍ଘଦିନ ହେଲା ନିର୍ଯାତନା ଦେଉଥିଲେ। ଶେଷରେ ସହି ନପାରି ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଜୀବନ ହାରିବା ପୂର୍ବରୁ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଭିଡିଓରେ କହିଛନ୍ତି ମଧୁମିତା, ଯାହାକି ଏବେ ଭାଇରାଲ ହେଉଛି। ଆତ୍ମହତ୍ୟା ପୂର୍ବରୁ ସେ ନିଜ ମା ଓ ପରିବାରକୁ କ୍ଷମା ମାଗିଛନ୍ତି। ଭିଡିଓ କରିବା ପରେ ଟ୍ରେନ୍ ଆଗକୁ ଡେଇଁ ସାମ୍ବାଦିକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ମଧୁମିତାଙ୍କ ଘର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ତରଡ଼ାରେ ସେ ବିବାହ କରିଥିଲେ। ତେବେ ମଧୁମିତାଙ୍କୁ ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ମଧୁମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ତାଙ୍କ ସ୍ୱାମୀ। କ୍ୟାପିଟାଲ ଥାନା ଓ ଜିଆରପି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡ଼ା, ଖାଲି ଝଗଡ଼ା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଆଉ ଥରେ ତାଙ୍କ ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି, ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମ୍ମି, ମତେ କ୍ଷମା କରିଦେ। ମୁଁ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ହେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି। ଥାନାକୁ ବି ଯାଇଥିଲି, ସେମାନେ ବୁଝେଇଲେ, ତଥାପି ସେଇଠି ଗୋଟେ କଥା, ଏଇଠି ଗୋଟେ କଥା। ମୁଁ ନିଜକୁ ସମ୍ଭାଳି ପାରୁନି ମମ୍ମି। ଆଜି ଯାହା ବି ହବ ମମ୍ମି, ମତେ କ୍ଷମା କରିଦବୁ। ଭୁଲିଯିବୁ ତୋର ଗୋଟେ ଝିଅ ଥିଲା ବୋଲି।
ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ସମ୍ଭାଳି ପାରୁନି, ସିରିୟସଲି, ମୁଁ ସମ୍ଭାଳି ପାରୁନି ସିରିୟସଲି।
Bureau report, NTV. Nita Ambani ହେଲେ ଅଲିମ୍ପିକ୍ କମିଟିର ସଦସ୍ୟ। ନୀତା ଅମ୍ବାନୀ ସର୍ବସମ୍ମତି କ୍ରମେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ନୀତା ଅମ୍ବାନୀ ସର୍ବସମ୍ମତି କ୍ରମେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ୟାରିସ୍, 24 ଜୁଲାଇ 2024। ଆନ୍ତର୍ଜାତୀୟ ଅଲିମ୍ପିକ୍ ଟିମ୍ ପୁଣି ଥରେ ନୀତା ଅମ୍ବାନୀଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି। ସମୁଦାୟ 93 ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି। ସମସ୍ତ 93 ଭୋଟ ନୀତା ଅମ୍ବାନୀଙ୍କ ସପକ୍ଷରେ ରହିଛି, ଅର୍ଥାତ୍ 100% ସମର୍ଥନ ରହିଛି। ସୂଚନା ଅନୁଯାୟୀ, 2016ରେ ରିଓ ଡି ଜେନେରିଓ ଅଲିମ୍ପିକ୍ସ ଗେମ୍ସରେ ପ୍ରଥମ ଥର ପାଇଁ ନୀତା ଅମ୍ବାନୀ ଆଇଓସି ସଦସ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ସେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଅଟନ୍ତି। ଆନ୍ତର୍ଜାତୀୟ ଅଲିମ୍ପିକ୍ ଟିମ୍ର ସଦସ୍ୟ ଭାବେ ପୁନଃ ନିର୍ବାଚିତ ହୋଇଥିବାରୁ ମୁଁ ଅତ୍ୟନ୍ତ ସମ୍ମାନିତ ମନେ କରୁଥିବା କହିଛନ୍ତି ନୀତା ଅମ୍ବାନୀ। Bureau report, NTV. ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବିମାନ କ୍ରାଶ ବେଳର ଭୟଙ୍କର ଭିଡିଓ ଆସିଲା ସାମ୍ନାକୁ। ଏବେ ଭାଇରାଲ ହେଉଛି ବିମାନ କ୍ରାଶ ହୋଇଥିବା ସେହି ଭୟଙ୍କର ଦୁର୍ଘଟଣାର ଭିଡିଓ, ଯାହାକୁ ଦେଖି ଆଚମ୍ବିତ ହେଉଛନ୍ତି ଜନସାଧାରଣ। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ଓ ରାଜସ୍ୱ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିଧାନସଭା ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ରାଜସ୍ୱ ବିଭାଗ ଦ୍ୱାରା ସମସ୍ତ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଘୋଷଣା କରାଯାଇଛି। ଏଥିରେ ବସ୍ତି ବାସିନ୍ଦାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ ଏବଂ ପୂର୍ବର ବସ୍ତି ବାସିନ୍ଦାଙ୍କ ମହାନଗର ନିଗମ ଆଇନ ବା ଥଇଥାନ ବିଷୟରେ କିଛି କୁହାଯାଇନାହିଁ। ଏପରି ସ୍ଥିତିରେ ବସ୍ତି ବାସିନ୍ଦାମାନେ ବିଭିନ୍ନ ଭୟ ଆଶଙ୍କା ମଧ୍ୟରେ ଅଛନ୍ତି। ଏଥିପୂର୍ବରୁ ପୂର୍ବ ସରକାର ସହର ମଧ୍ୟରେ ସରକାରୀ ଜାଗାରେ ଥିବା ଅନେକ ବସ୍ତିକୁ ମହାନଗର ନିଗମ ଦ୍ୱାରା ଉଚ୍ଛେଦ କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ହେଲେ ସେମାନଙ୍କୁ ଆଇନ ଅନୁଯାୟୀ ଥଇଥାନ କରାଯାଇନାହିଁ ଏବଂ ସେଠାରେ କୌଣସି ମୌଳିକ ସୁବିଧା କରାଯାଇନାହିଁ। ଅନ୍ୟ ଦିଗରେ ନୂଆବଜାର ଜଗନ୍ନାଥ ରୋଡ ବସ୍ତିକୁ ସେମାନଙ୍କ କର୍ମସ୍ଥଳ ସହି ପାଖାପାଖି ଜାଗା ଦେଇ ପଟ୍ଟା ଦେବା ପାଇଁ କହୁଥିଲେ ମଧ୍ୟ ଅଦ୍ୟାବଧି ତାହା କରାଯାଇନାହିଁ। ଏସବୁ ସମସ୍ୟାକୁ ନେଇ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ପ୍ରତିବାଦ ବିକ୍ଷୋଭ ଜଣାଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ 5 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ଦୀପକ ସାହୁ, ସୁକାନ୍ତ ନାୟକ, ସ୍ୱାଧୀନ ବେହେରା, ସିପ୍ରା ମହାନ୍ତି, ଉଦୟ ଟୁଡୁ, ଲକ୍ଷ୍ମୀ ସିଂ, ଶିବ ବେହେରା, ରାଧାରାଣୀ ସାହୁ, ଲିଙ୍ଗରାଜ ବାରିକ ପ୍ରମୁଖ ଆନ୍ଦୋଳନ ପରିଚାଳନା କରିଥିଲେ। Bureau report, NTV. Wiseman ଜିଲ୍ଲା ଗଭର୍ଣ୍ଣରଙ୍କ ଅଧିଷ୍ଠାନ ଉତ୍ସବ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ୱାଇଜମ୍ୟାନ୍ ଜିଲ୍ଲା ଗଭର୍ଣ୍ଣରଙ୍କ ଅଧିଷ୍ଠାନ ଉତ୍ସବ। ୱାଇଜମ୍ୟାନ୍ ଜିଲ୍ଲା ଗଭର୍ଣ୍ଣର ସୁଜିତ ପାଣିଙ୍କ ଅଧିଷ୍ଠାନ ଓ କ୍ଲବ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷମାନଙ୍କ ତାଲିମ କଟକ ମିଲେନିୟମ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍ତର ପୂର୍ବ ଭାରତର ଆଞ୍ଚଳିକ ନିର୍ଦ୍ଦେଶକ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆନ୍ତର୍ଜାତୀୟ ଆନ୍ଦୋଳନର ଲୋକାଭିମୁଖୀ ଦିଗ ଉପରେ ତାଲିମ ପ୍ରଦାନ କରିବା ସହିତ ୱାଇଜମ୍ୟାନ୍ କ୍ଲବ ଭୁବନେଶ୍ୱର କଳିଙ୍ଗ ଓ ୱାଇଜମ୍ୟାନ୍ କ୍ଲବ କଟକ ଏରିନ୍ ନାମରେ ଦୁଇଟି ନୂତନ କ୍ଲବର ଉଦ୍ଘାଟନ କରିଥିଲେ। ସେହିପରି ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ରୋଶନ ଚିରାୟତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂତନ କ୍ଲବର ସଭାପତି ଓ ସଦସ୍ୟମାନଙ୍କୁ ଶପଥ କରାଇଥିଲେ। ପରିଶେଷରେ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ଦିବସୀୟ କାର୍ଯ୍ୟକ୍ରମରେ ଏଲ୍ଆର୍ଡି ଡାକ୍ତର ପ୍ରଭାତ ମିଶ୍ର, ଦୀପକ କୁମାର ମହାନ୍ତି, ପୂର୍ବତନ ଏଲ୍ଆର୍ଡି ଡକ୍ଟର ସୁରଜିତ ସାହୁ, ଉଦୀପ୍ତ ଫଲ୍ଟନଟ, ଆଞ୍ଚଳିକ ସମ୍ପାଦକ ସତ୍ୟଗୋପାଳ ପରିଜା, ଭଗତପୁର ୱାଇଜମ୍ୟାନ୍ ପ୍ରକଳ୍ପ ଅଧ୍ୟକ୍ଷ ଡକ୍ଟର ରାଜ ବଲ୍ଲଭ ମହାନ୍ତି, ପୀୟୂଷ ମହାନ୍ତି, ଜ୍ୟୋତିରଞ୍ଜନ ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ରାଞ୍ଚି ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ତଥା ବାଲେଶ୍ୱର, ଆସ୍କା, କଟକ, ଭୁବନେଶ୍ୱର, ଚୌଦ୍ୱାର କଟକ, କଟକ ମିଲେନିୟମ କ୍ଲବର ନେତୃତ୍ୱ ବୃନ୍ଦ ଯୋଗଦେଇ ତାଲିମ ପ୍ରାପ୍ତ ହୋଇଥିଲେ। ଏହି ଅବସରରେ ଏକ ଆଞ୍ଚଳିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ନନ୍ଦଙ୍କ ଅଧ୍ୟକ୍ଷତାରେ ପ୍ରଥମ ଆଞ୍ଚଳିକ ପରିଷଦ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। Bureau report, NTV. ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ଓ ରାଜସ୍ୱ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। କାହିଁକି ବିଜେପି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗଦେଲେନି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ ଓ ମାହାଙ୍ଗାର ବିଜେପି କର୍ମୀ? ସେପଟେ ବିଜେପିର ସଭା ହେଉଥିବା ବେଳେ କାହିଁକି ଦେଖିବାକୁ ମିଳିନଥିଲା ବିଜେପିର ବ୍ୟାନର କି ବିଜେପିର ପୋଷ୍ଟର? ପତାକାଠାରୁ ଆରମ୍ଭ କରି ବ୍ୟାନର, ପୋଷ୍ଟର ସବୁ ଥିଲା ଖାଲି। ହଜି ଯାଇଥିଲା ପଦ୍ମ ଫୁଲର ଚିହ୍ନ ଥିବା ବିଜେପି ପତାକା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ବେଳେ ନିଶ୍ଚିନ୍ତକୋଇଲି ତହସିଲ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସମୟରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ଆସି ବିଜେପି କର୍ମୀମାନଙ୍କୁ ଠେଲାପେଲା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଗଡ଼ିଥିଲା। ପୁନର୍ବାର ଶାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ି ଆଗରେ ଠିଆ ହେବା ସହିତ ସୁମନ୍ତଙ୍କୁ ଆଗକୁ ଛାଡ଼ିନଥିଲେ। ଏପରିକି କାରକେଡ୍ରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି ଶାରଦାଙ୍କ ସମର୍ଥକ। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିବାବେଳେ ବିଜେପି କର୍ମୀଙ୍କୁ ଠେଲାପେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ଯେ ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏନ୍ଟିଭି। ସାପ କାମୁଡ଼ାରେ ଜୀବନ ହାରିଲେ ଯୁବକ। ସାପ କାମୁଡ଼ାରେ ଜୀବନ ହାରିଲା ଯୁବକ। ଆସନ୍ତାକାଲି ରାତିରେ ଖାଇ ଶୋଇଥିବା ବେଳେ ଏପରି ଅଘଟଣ ଘଟିଛି। ମାଙ୍କ କହିବା ମୁତାବକ, କାଲି ରାତିରେ ଖାଇସାରି ତିନି ଭାଇ ଗୋଟିଏ ଘରେ ଶୋଇଥିଲେ। ମୃତ ଯୁବକ ରଞ୍ଜନଙ୍କ ସାନ ଭାଇଙ୍କ ନିଦ ଯେତେବେଳେ ରାତିରେ ଭାଙ୍ଗିଥିଲା, ସେତେବେଳେ ସେ ଦେଖିଲେ ଯେ ତାଙ୍କର ବଡ଼ ଭାଇ ରଞ୍ଜନଙ୍କ ପାଟିରୁ ଗରଳ ବାହାରୁଛି। ସେ ସଙ୍ଗେ ସଙ୍ଗେ ଯାଇ ତାଙ୍କ ମାଆଙ୍କୁ ଡାକିଥିଲେ। ତାଙ୍କ ମା ଆସି ପୁଅର ଏ ପ୍ରକାର ଅବସ୍ଥା ଦେଖି ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇଥିଲେ। ହେଲେ ବାସୁଦେବପୁର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ରଞ୍ଜନଙ୍କୁ ବଞ୍ଚାଇ ପାରିନଥିଲେ। ସୂଚନା ଅନୁଯାୟୀ, ରଞ୍ଜନ ହେଉଛନ୍ତି ବୃନ୍ଦାବନ ମଲ୍ଲିକଙ୍କ ପୁଅ ବୋଲି ଜଣାପଡ଼ିଛି। ଘର ଅଡ଼ୁଆ, ବୟସ ମାତ୍ର 22। 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକଙ୍କର ଆଖିରେ ଲୁହ ଶୁଖୁନି। ଅନ୍ୟପଟେ ରଞ୍ଜନଙ୍କ ମୃତ ଶରୀରକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ଚନ୍ଦନ ମଲ୍ଲିକ।
ଘର?
ଘର ଅଡ଼ୁଆ।
କ'ଣ ହେଲା ଭାଇରେ?
ଆଉ ରାତିରେ ଶୋଇଥିଲି ମୁଁ, ଯେତେବେଳେ ଉଠିନି ଆଉ ଯାଇ ତଳେ ପଡ଼ିଛି, ଆଉ ତଳେ ପଡ଼ି ପାଟିରୁ ସବୁ ନାଳ ମାଡ଼ ବହୁଛି। ତାପରେ ଯାଇ ମୋ ଭାଇକୁ ଡାକିନି, ତାପରେ ମୋ ମାଆକୁ ଡାକିନି। ଡାକି ସାରିଲା ପରେ ଆମ୍ବୁଲାନ୍ସ ପାଖକୁ କଲ୍ କରାହେଲା, ଆସିକି ମେଡ଼ିକାଲକୁ ନେଇଗଲେ।
କ'ଣ ହେଇଥିଲା ଭାଇର? ବାନ୍ତି କାହିଁ କଲେ? କ'ଣ ହେଇଛି ବୋଲି ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ସାପ।
ସାପ କାମୁଡ଼ା। ଡକ୍ଟର କ'ଣ କହୁଛନ୍ତି?
ସେ ଡକ୍ଟର ବି କହୁଛନ୍ତି ସାପ।
ସାପ କାମୁଡ଼ା। ଏ ବିଷୟରେ ଥାନାରେ ଜଣେଇଛ?
ହଁ।
ଆପଣଙ୍କ ନାଁଟା କ'ଣ?
ସରସ୍ୱତୀ ମଣିକ।
ଘର?
ଅଡ଼ୁଆ।
କ'ଣ ହେଇଛି ଆପଣଙ୍କ ପୁଅରେ?
ଏ ଛୁଆ ତିନି ଜଣ ଖାଇକିରି ଶୋଇଲେ।
ଗୋଟେ ଘର, ମୁଁ ଗୋଟେ ଘର ଶୋଇନି। ସେ ଛୁଆ ତାଙ୍କର ହେଉଛି ରାତିରେ କ'ଣ ହେଇଛି, ତାଙ୍କର ସାପ ମାପ କାମୁଡ଼ିଛି, କ'ଣ ହେଇଛି। ପୁଅ ଯେତେବେଳେ ବାନ୍ତି ଉଛାଳ କରି ଏଇ ମୁଠା ଗର ବଇଲାଣି, ସାନ ପୁଅ ଆସି ମୋତେ ଡାକିଲା, ମା କିସ ହେଇଛି ଭାଇରେ ଦେଖିବାନି। ମୁଁ ଯିବା ବେଳକୁ ବାନ୍ତି କରି ଗରରୁ ଏଇ ମୁଠା କାଢ଼ିଲାନି, ଝେଡ଼ା ବାନ୍ତି ହେଇଯାଇଛି, ଗରରୁ ଏଇ ମୁଠା ଚାଲିଛି। ଆମେ ପୋଛି ପାଛି ଦେଇ ମେଡ଼ିକାଲରେ ଘିନି ଆଇନୁ, ସାର୍ଙ୍କୁ ଦେଖେଇନୁ, ସାର୍ କହୁଛନ୍ତି ସାପ କାମୁଡ଼ିଛି।
ଏ ବିଷୟରେ ଥାନାକୁ ଜଣେଇଲେଣି?
ବାରାଚିତି।
ବାରାଚିତି କାମୁଡ଼ିଛି। ଥାନାକୁ ଜଣେଇଲେଣି ଏ ବିଷୟରେ?
ହଁ।
କେତେ ବୟସ ହବ ତାଙ୍କର?
22 ବର୍ଷ।
ନାଁ କ'ଣ?
ରଞ୍ଜନ ମଳିକ।
ମୋ ନାଁ ବିଶ୍ୱଚନ୍ଦ୍ର ମଳିକ।
ଘର?
ପଢୁଆ।
ଏଇ ଯୋଉ ଆସିଛନ୍ତି ମେଡିକାଲରେ ପଡ଼ିଛନ୍ତି, ସେ କିଏ ହେବେ?
ସେ ମୋର ପୁତୁରା ହେବେ ଆଉ ନାତି ହିସାବରେ।
କେମିତି କ'ଣ ତାଙ୍କର ଦେହାନ୍ତ ହେଲା?
ତାଙ୍କର ହେଉଛି ସେ ରାତିରେ କାଲି ମାଂସ ଭାତ ଖାଇଛନ୍ତି ଆଉ ଖାଇକିରି ମା ପୁଅ ସବୁ ଶୋଇଲେ। ସେ ତିନି ଭାଇ ଶୋଇଲେ, ତିନି ଭାଇ ଶୋଇଲେ, ଇଏ ତା ମା ଶୋଇଲା ଅଲଗା ଜାଗାର। ଶୋଇଛନ୍ତି ରାତି 2ଟା ଖଣ୍ଡରେ କି 3ଟା ଖଣ୍ଡର ତାର ବାନ୍ତି ଉଛାଳ କରୁଛି। ଆଉ ସେ ତିନି ଭାଇରୁ ଗୋଟେ ସାନ ପୁଅଟା ସେଇ ଦେଖିଛି, ଦେଖିକିରି ମାଆକୁ ଡାକିଲା। ହଁ, ସାନଟା ଦେଖିଲା, ମାଆକୁ ଡାକିଲା। ମା ସେଇଠୁ ଉଠି ଯିବା ବେଳକୁ ବାନ୍ତି ଝାଡ଼ାଟା ହେଇଗଲାଣି। ତା ପୁଅ ଆଉ କଥା କହୁନି।
ସେଇଠୁ?
ଆଉ ସେଇଠୁ ତ ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହୁଡ଼ି ତଳ ପକେଇ ନେଇ ଆସିଲେ। ଆଉ ନା ସାର୍, ସେ ସାପ ଫାପ ନାହିଁ ଦେଖିନି।
କି ସାପ କାମୁଡ଼ି ଜାଣିଛନ୍ତି?
ମେଡିକାଲ ନେଇ ଆସିଲେ, ତାପରେ କ'ଣ ହେଲା?
ତାପରେ ସାର୍ କ'ଣ ଦେଖିଲେ, ଦେଖିକିରି କହିଲେ ରିପୋର୍ଟ କର, ପୋଷ୍ଟମର୍ଟମ ହବ। ଆଉ ରିପୋର୍ଟ।
ମରିଯାଇଛି ବୋଲି
ତା ନାଁଟା କ'ଣ?
ତା ନାଁ ରଞ୍ଜନ, ରଞ୍ଜନ।
ବୟସ କେତେ?
ବୟସ ହବ 21 22 ହବ।
ଏ ବିଷୟରେ ଥାନାକୁ ଜଣେଇଲେଣି?
ହଁ ସାର୍, ଥାନା ଜଣେଇଲି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। କାହିଁକି ବିଜେପି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେଲେନି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ? ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ବିମାନ କ୍ରାସ୍ ବେଳର ଭୟଙ୍କର ଭିଡିଓ ଆସିଲା ସାମ୍ନାକୁ। ଆଜି ନେପାଳର ତ୍ରିଭୁବନ ଏୟାରପୋର୍ଟରେ ଗୋଟିଏ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ବିମାନଟି ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ହୋଇଯାଇଛି। ଏଥିରେ ଥିବା 19 ଜଣଙ୍କ ମଧ୍ୟରୁ 18 ଜଣ ପ୍ରାଣ ହରାଇଛନ୍ତି। ବିମାନ ପାଇଲଟ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତାଙ୍କ ଆଖିରେ ଜୋରରେ ଆଘାତ ଲାଗିଛି। ଏସବୁ ଭିତରେ ସୌର ଏୟାରଲାଇନ୍ସ ପ୍ଲେନ୍ 9N AME ଦୁର୍ଘଟଣାଗ୍ରସ୍ତ ହେବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ରନୱେରେ ବିମାନଟି ଉଡ଼ାଣ ଭରିବା ମାତ୍ରେ ପାଇଲଟ ଏହା ଉପରକୁ ନିୟନ୍ତ୍ରଣ ହରାଇ ଦେଇଥିଲେ। ଏହା ରନୱେରେ ସ୍ଲିପ୍ କରିଯାଇଥିଲା ଓ ଶେଷରେ ମାଟିରେ ମାଡ଼ି ହୋଇ ପଡ଼ିଥିଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। Bureau report, NTV. ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।